କେମିତି କୁହନ୍ତୁ।
ଆଜ୍ଞା, ମୋ ନାଁ ଶକ୍ତିରାଜ ମହାପାତ୍ର। ମୁଁ ବର୍ତ୍ତମାନ ନୟାରା ଏନର୍ଜି, ଯେଉଁଟାକି ଆମର ଏସ୍ଆର୍ ଅଏଲ୍ ଲିମିଟେଡ଼, ତାର ପାଞ୍ଚଟା ଖଣ୍ଡେ ଡିଷ୍ଟ୍ରିକ୍ଟର ଇନଚାର୍ଜ ଅଛି, both operations as well as business development। ଏଇ ପମ୍ପଟା ଲାଷ୍ଟ 2 ଇୟର୍ସ ହେଲା ମୋର ଅପରେସନାଲ୍ ଅଛି। ଏଇ ପମ୍ପର ଆମର ଆକ୍ଚୁଆଲି ହରେକ ଏଭ୍ରି ମନ୍ଥ ଆମେ ଅବଜରଭେସନ୍ କରୁ, ଆମର ସୁପରଭିଜନ୍ ହୁଏ, ଯେଉଁଟାରେ କି କ୍ୱାଲିଟି, କ୍ୱାଣ୍ଟିଟି, ଏଡ଼ିସନାଲ୍ ଜିନିଷ ବି ଆମେ ସବୁ ମେଜରମେଣ୍ଟ କରୁ, ସେଗୁଡ଼ା ସବୁ ଅପ୍ ଟୁ ମାର୍କ ଅଛି ନା ନାହିଁ। ଲାଷ୍ଟ ଟାଇମ୍ ବି ମୁଁ ଏଠିକି ଆସିଥିଲି and it is as ଆମେ ସବୁ ଗୁଡ଼ାକ ଜିନିଷ ଠିକ୍ ଥିଲା। ବର୍ତ୍ତମାନ ଏଇ ଜିନିଷଟା କାହିଁକି ଆସିଛି କହିକି ଗୋଟେ ଆସିବାରୁ ମୁଁ ଆସିକି ବଟ୍ ଏଇଠିକି ଆମେ କିଛି ତ୍ରୁଟି ପାଇଲୁନି। ତ ମୋ ବିଷୟରେ, ମୋ ହିସାବରେ ଏଗୁଡ଼ାକ ଗୋଟେ ଲୋକର ଖାଲି ଗୋଟେ ମନର ଧାରଣା ହେଇଥାଇପାରେ ଯେ ଭୁଲ ଆସୁଛି। ଆଉ ଆଜିକାଲି ଟିକେ ଲୋକଙ୍କର ବି ତାର ଦୁଇଟା ରିଜନ୍ ଅଛି। ଏସ୍ଆର୍ ପମ୍ପ ବର୍ତ୍ତମାନ ଆମର ଗଞ୍ଜାମରେ ଅର୍ ଗଜପତିରେ, ଆମର ଗଞ୍ଜାମରେ ଆମେ ଯୋଉଠି ଯୋଉଠି କରୁଛୁ, ସେଠି ମାର୍କେଟ ଲିଡର ହଉଛୁ। ଆମେ ସେ ଏରିଆର ନମ୍ବର ୱାନ୍ ପମ୍ପ ହଉଛୁ, ପ୍ରାୟ ଆମେ ଲିଡର। ତ ଆମେ ଯେହେତୁ ପୁରୁଣା ଏଣ୍ଟ୍ରାଣ୍ଟ ହଉଛୁ, ଆମେ ପୁରୁଣା ଏଣ୍ଟ୍ରାଣ୍ଟଙ୍କର ଯେଉଁ ମାର୍କେଟ ସେୟାର ଥିଲା ଆମେ ସେଇଠୁ ନେଉଛୁ, ତ ତାଙ୍କୁ ଡେଫିନେଟଲି ଟିକେ କଷ୍ଟ ହେବ। କିନ୍ତୁ ଆଉ କିଛି କାରଣ ବି ମୋର କିଛି ମନରେ ଆସୁନି। ତ ଅବଭିୟସଲି ସେଇଟା ଗୋଟେ ରିଜନ୍ ହେଇଥାଏ। ଡେଫିନେଟଲି ଆମେ ଆମର ଯେଉଁ ଲେଭେଲରେ ଆମର କନସର୍ଣ୍ଣ ଅଥରିଟି ପାଖରେ ଆମେ ଆମର ଇଏଟାକୁ ନିଶ୍ଚୟ ରେଜ୍ କରିବୁ ଆମର କନସର୍ନକୁ।